ବ୍ରାଉନସୁଗାର ଚାଲାଣରେ ସମ୍ପୃକ୍ତ ଡିପ୍ଲୋମା ଇଞ୍ଜିନିୟର। ଭୁବନେଶ୍ୱର ବରମୁଣ୍ଡାରୁ 20 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏଥିସହିତ ଦୁଇ ଜଣଙ୍କୁ ପୋଲିସ ବାନ୍ଧିଛି। ବ୍ରାଉନସୁଗାର ଚାଲାଣ କରୁଥିବା ବେଳେ ଗିରଫ ହୋଇଛନ୍ତି GWC project coordinator Pritam Sahu। ଅନ୍ୟ ଜଣେ ଅଭିଯୁକ୍ତ ହେଲେ ଫାଷ୍ଟଫୁଡ୍ ବ୍ୟବସାୟୀ ସନ୍ତୋଷ କୁମାର ସ୍ୱାଇଁ। ଉଭୟ ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲେ। ମାସକୁ 40,000 ଟଙ୍କା ଦରମା ପାଉଥିବା ଡିପ୍ଲୋମା ଇଞ୍ଜିନିୟର ପ୍ରୀତମ ଅଧିକ ରୋଜଗାର କରିବା ଆଶାରେ ବ୍ରାଉନସୁଗାର ଚାଲାଣ କରୁଥିବା ଜଣାପଡ଼ିଛି।
ସେମାନେ ଏଇଟାକୁ ବାଲେଶ୍ୱର ଆଡ଼ୁ ଏମାନେ ପ୍ରୋକ୍ୟୋର କରୁଛନ୍ତି ବୋଲିକି ସ୍ୱୀକାର କରିଛନ୍ତି ଏବଂ ଆମକୁ କିଛି କ୍ଲୁ ମଧ୍ୟ ଦେଇଛନ୍ତି, ଯଦିଓ ସ୍ପେସିଫିକ୍ କ୍ଲୁ ନାହିଁ। ଆମେ ସେ ଦିଗରେ ଆମର ଇନଭେଷ୍ଟିଗେସନକୁ ଜାରି ରଖିଛୁ। ଆଉ ଯେଉଁଠି ସୋର୍ସ ହେଉଛି, ସୋର୍ସ ଯିଏ ସପ୍ଲାଏ କରୁଛି, ଆମେ ତାକୁ ଇନ୍ ଫ୍ୟୁଚର ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ତାକୁ ଆପ୍ରେହେଣ୍ଡ କରିବୁ।